ତାହା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କ ଭଲ ପାଇବା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ଉପରେ ଜନସାଧାରଣଙ୍କ ଭରସା ଏବଂ ବିକାଶ ପ୍ରତି ତାଙ୍କର ବିଶ୍ୱାସ। ସମ୍ମିଳନୀ ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିବେ ଯେ ଆଜି କେତେ ସଂଖ୍ୟକ ଜନସମୂହ ଏଠି ଉପସ୍ଥିତ ଥିଲେ, ସେମାନଙ୍କ ଭିତରେ କେତେ ଆଶା, ବିଶ୍ୱାସ ଏବଂ ଉଦ୍ଦୀପନା ଥିଲା, ତାହା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କ ଭଲ ପାଇବା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ଉପରେ ଜନସାଧାରଣଙ୍କ ଭରସା ଏବଂ ବିକାଶ ପ୍ରତି ତାଙ୍କର ବିଶ୍ୱାସ। ମୁଁ ଆଶା କରୁଛି ଏହି ଆଶୀର୍ବାଦ ଯେମିତି ଆଜି ପର୍ଯ୍ୟନ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେଇ ଆସିଛନ୍ତି, ପୁଣି ଷଷ୍ଠ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ, ଏଥିରେ ମୋର ବିଶ୍ୱାସ ଅଛି। ଏବଂ ତାଙ୍କର ମନୋନୀତ ପ୍ରାର୍ଥୀ ହିସାବରେ, ବିଧାୟକ ପ୍ରାର୍ଥୀ ହିସାବରେ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ମହୋଦୟ ଏବଂ ସାଂସଦ ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ନିଶ୍ଚୟ ଜନସାଧାରଣ ଜୟଯୁକ୍ତ କରିବେ।
ଜନତା ଦଳର 15 ନମ୍ବର ଜୋନର କର୍ମୀ ସମ୍ମିଳନୀ ହେଇଥିଲା। ଆଜି ସମସ୍ତ ପଞ୍ଚାୟତର ନେତୃତ୍ୱମାନେ ଏବଂ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ସମସ୍ତେ ଯୋଗ ଦେଇଥିଲେ ଏବଂ ଆମ ଗହଣରେ ବି ମଧ୍ୟ ଆମର ଯାଜପୁରର ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ଯୋଗ ଦେଇଥିଲେ।
ବିରୋଧୀ ଦଳ
କଣ ବିରୋଧୀ କଥା କହିବି? ଆମେ ସବୁବେଳେ ଆମ ନିଜ କାମ ଉପରେ ଫୋକସ କରୁ। କିଏ କଣ କରନ୍ତି ସେ କଥା ବିଜୁ ଜନତା ଦଳ ଧର୍ମଶାଳା ତାକୁ କେବେ ଦେଖିନି। ଆମେ ଆମ କାମରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।